ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଜି ଜୁଲାଇ 8 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଦେଶ ଆଉ ରାଜ୍ୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟ ବଡ଼ ଖବର ହେଉଛି, 10 ବର୍ଷ ଯାଏ ପିଲାଙ୍କୁ ମିଳିବ 2500 ଟଙ୍କା। କେନ୍ଦ୍ର ସରକାରଙ୍କ ବାଲ୍ୟ ବିକାଶ ସେବା ଯୋଜନା ମାଧ୍ୟମରେ ଶିଶୁ ଓ ସେମାନଙ୍କ ମାଆଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନାର ସୁଫଳ ଯେପରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ, ତାହାକୁ ଧ୍ୟାନରେ ରଖିଛନ୍ତି ସରକାର। ଏଥିପାଇଁ ବିଶେଷ ଭାବରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସହାୟକ ନିଯୁକ୍ତି କରାଯାଇଛି। ଆଜିର ଛାତ୍ରଛାତ୍ରୀ କାଲି ଦେଶର ଭବିଷ୍ୟତ। ତେଣୁ ଦେଶର ଭବିଷ୍ୟତ ସୁରକ୍ଷିତ ରଖିବାକୁ ନିଶ୍ଚୟ କରିଛନ୍ତି ସରକାର। ଗରିବ ଶ୍ରେଣୀର ପରିବାରର ପିଲାମାନଙ୍କୁ ବେଳେବେଳେ ଓଳିଏ ଖାଇବାକୁ ପାଇବା ମୁସ୍କିଲ ହୋଇଯାଏ। ଏହିଭଳି ସ୍ଥିତିରେ ସରକାର ଏହି ଯୋଜନା ସେମାନଙ୍କୁ ଲାଭ ଦେଇପାରେ। ମୂଳତଃ ଏହି ଯୋଜନାରେ 1 ମାସରୁ 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏଥିରେ ସରକାର ଆଇସିଡିଏସ୍ ନାମକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ପ୍ରତି ମାସରେ ପିଲାଙ୍କ ପାଇଁ 2500 ଟଙ୍କା ବ୍ୟାଙ୍କ ଖାତାରେ ଜମା କରିଛନ୍ତି ସରକାର। ଏହି ଟଙ୍କାରେ ମା ନିଜ ପିଲାଙ୍କୁ ପୁଷ୍ଟିକର ଆହାର ଦେଇପାରିବେ। ଏଣୁ ଏହି ଯୋଜନା ସମ୍ପୂର୍ଣ୍ଣ ଭାବରେ ମହିଳା ଓ ଶିଶୁଙ୍କ ପାଇଁ ସମର୍ପିତ। ଏହି ଯୋଜନାର ନାମ ହେଉଛି ଅଙ୍ଗନବାଡ଼ି ଲାଭାର୍ଥୀ ଯୋଜନା। 2024ର ଉଦ୍ଦେଶ୍ୟ ହେଉଛି ପ୍ରସୂତି ଓ ସେମାନଙ୍କ ପିଲାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଣ ସୁନିଶ୍ଚିତ କରିବା। ଏହି ଯୋଜନା ଲାଭ ଉଠାଇବାକୁ ହେଲେ ମହିଳାଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିବାକୁ ହେବ। ପିଲାଟିଏ ଜନ୍ମରୁ 6 ବର୍ଷ ଯାଏ ପ୍ରତି ମାସରେ 2500 ଟଙ୍କା ଯୋଗାଇ ଦେବେ ସରକାର। ଗରିବ ସୀମାରେଖା ତଳେ ଥିବା ପରିବାର ବର୍ଗର ମହିଳାଙ୍କ ପାଇଁ ଏହି ଯୋଜନା ବିଶେଷ ଭାବରେ କାର୍ଯ୍ୟକାରୀ କରାଯାଇଛି। ଏଭଳି ସହାୟତା ମାଧ୍ୟମରେ ପିଲାଙ୍କ ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟର ପରିବର୍ତ୍ତନ ହୋଇପାରିବ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆପଣ ଅନଲାଇନ ମଧ୍ୟ ଆବେଦନ କରିପାରିବେ। ନହେଲେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ ଅଫିସ କିମ୍ବା ନିକଟସ୍ଥ ସରକାରୀ ଅଫିସ ସମସ୍ତ ସୂଚନା ପ୍ରାପ୍ତ କରି ଏହି ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ବଡ଼ ଖବର ହେଉଛି, କର୍ମଚାରୀଙ୍କ ପାଇଁ ଖୁସି ଖବର। ନୂଆ ସରକାର ବଡ଼ ଭେଟି, 100% ବଢ଼ିବ କର୍ମଚାରୀଙ୍କ ଦରମା। ଯଦି ଆପଣ ଜଣେ ସରକାର କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ମୁହଁରେ ଖୁସି ଆଣିପାରେ। କାରଣ ସରକାର ବରିଷ୍ଠ କର୍ମଚାରୀଙ୍କ ବେତନକୁ ଦୁଇଗୁଣ କରିବାକୁ ଯୋଜନା କରିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ବରିଷ୍ଠ କର୍ମଚାରୀଙ୍କ ଦରମା ଏକ ଘରୋଇ କମ୍ପାନୀର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦରମା ସହିତ ସମାନ କରିବାକୁ ଆଲୋଚନା ହେଉଛି। ବଜେଟ୍ ଅଧିବେଶନରେ ଏହା ଆଲୋଚନା ହେବ ବୋଲି କୁହାଯାଇଛି। ଏହାପରେ ଏକ ଘୋଷଣା କରାଯିବ ବୋଲି ଆଶା କରାଯାଉଛି। କେବଳ ଏତିକି ନୁହେଁ, କେତେକ ବରିଷ୍ଠ କର୍ମଚାରୀଙ୍କ ଦରମା 100% ବୃଦ୍ଧି ପାଇଁ ପ୍ରସ୍ତୁତ ଚାଲିଛି ବୋଲି ସୂତ୍ରରୁ ପ୍ରକାଶ। କାରଣ ଘରୋଇ କ୍ଷେତ୍ର ତୁଳନାରେ ବୟସ୍କ ସରକାରୀ କର୍ମଚାରୀଙ୍କ ଦରମା ବହୁତ କମ୍ ବୋଲି କୁହାଯାଉଛି। ଏହି ପ୍ରସ୍ତାବ କେବଳ କେନ୍ଦ୍ରୀୟ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜ ପାଇଁ, ଯାହାର କାରବାର 100 କୋଟିରୁ ଅଧିକ। ଏହିପରି କର୍ମଚାରୀଙ୍କ ବେତନକୁ ଦୁଇଗୁଣ କରିବାକୁ ଆଲୋଚନା ଚାଲିଛି। ତଥାପି ଏହି କର୍ମଚାରୀଙ୍କ ଦରମା ବୃଦ୍ଧି ଅନେକ ସର୍ଭ ଉପରେ ନିର୍ଭର କରିବ। କାର୍ଯ୍ୟଦକ୍ଷତା ଆଧାରରେ ଏଭଳି କର୍ମଚାରୀଙ୍କ ଦରମାକୁ ବୃଦ୍ଧି ପାଇବ ବୋଲି କୁହାଯାଇଛି। ସୂଚନା ଅନୁଯାୟୀ, କେଉଁ କର୍ମଚାରୀଙ୍କୁ ଚୟନ କରାଯିବ, ବର୍ତ୍ତମାନ ଏହି ବିଷୟରେ କେବଳ ଆଲୋଚନା ଚାଲିଛି। ଏହି ପ୍ରସ୍ତାବ କ୍ୟାବିନେଟରେ ଦାଖଲ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। କାରଣ ବଜେଟ ଅଧିବେଶନକୁ ନିଆଯିବା ପୂର୍ବରୁ କୌଣସି ପ୍ରକଳ୍ପ କ୍ୟାବିନେଟ କମିଟିରେ ପଠାଯାଏ। ଏହାପରେ କ୍ୟାବିନେଟ କମିଟି ଏହି ପ୍ରସ୍ତାବ ଉପରେ ବିଚାର କରିବ। 2024-25 ବର୍ଷ ପାଇଁ ସମ୍ପୂର୍ଣ୍ଣ ବଜେଟ ଏହି ମାସରେ ଉପସ୍ଥାପିତ ହେବାକୁ ଯାଉଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଆୟୁଷ୍ମାନ ଯୋଜନାରେ ମିଳିବ 10 ଲକ୍ଷ ଟଙ୍କାର ବୀମା। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆସନ୍ତା 23 ତାରିଖରେ ପୂର୍ଣ୍ଣ ବଜେଟ ଉପସ୍ଥାପନ କରିବେ କେନ୍ଦ୍ର ସରକାର। ଏହି ବଜେଟ ମୋଦି ସରକାରଙ୍କ ଅନେକ ଲୋକାଭିମୁଖୀ ଯୋଜନାକୁ ଗୁରୁତ୍ୱ ଦେଇପାରନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ ଏହି ବଜେଟରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ବୀମାର ମୂଲ୍ୟ 5 ଲକ୍ଷକୁ ବୃଦ୍ଧି କରି 10 ଲକ୍ଷ କରିପାରନ୍ତି ସରକାର। ମୋଦି 3 ପଏଣ୍ଟ ତରଫରୁ ଏହି ଯୋଜନାର କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁସାରେ, ଏନଡିଏ ସରକାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଲାଭାର୍ଥୀମାନଙ୍କ ସଂଖ୍ୟା ଏବଂ ବୀମା ରାଶି ଉଭୟକୁ ବୃଦ୍ଧି କରିବା ପାଇଁ ବିଚାର କରୁଛନ୍ତି। ଏଥିରେ କୁହାଯାଇଛି ଯେ ଏହି ଯୋଜନାରେ ହିତାଧିକାରୀମାନଙ୍କୁ ଚିକିତ୍ସା ସୁବିଧା ପାଇଁ ମିଳୁଥିବା ବାର୍ଷିକ 5 ଲକ୍ଷ ଟଙ୍କା ବୀମା ସହାୟତା ରାଶିକୁ ବୃଦ୍ଧି କରି 10 ଲକ୍ଷ ଟଙ୍କା ବୀମା କରାଯାଇପାରେ। ଆସନ୍ତା 3 ବର୍ଷରେ ଏନଡିଏ ସରକାର ପ୍ରମୁଖ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ଦୁଇଗୁଣ କରିବା ପାଇଁ ବିଚାର କରିଛନ୍ତି। ରିପୋର୍ଟ ଅନୁସାରେ, ବିଭିନ୍ନ ରୋଗର ଚିକିତ୍ସା କରିବା ପାଇଁ ଅନେକ ପରିବାର କରଜ ଟଙ୍କାରେ ବୁଡ଼ି ରହୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆୟୁଷ୍ମାନ ଯୋଜନାର ସହାୟତା ରାଶିକୁ ମୂଲ୍ୟ 5 ଲକ୍ଷ ଟଙ୍କାରୁ ବୃଦ୍ଧି କରି 10 ଲକ୍ଷ କରାଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ରଥଯାତ୍ରା ବେଳେ ଅଘଟଣ, ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଜଣେ ଶ୍ରଦ୍ଧାଳୁଙ୍କ ଜୀବନ। ପୁରୀ ରଥଯାତ୍ରା ବେଳେ ଅଘଟଣ, ଜଣେ ପୁରୁଷ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ରଥ ଟାଣିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ ଜଣକ। ବଳଭଦ୍ରଙ୍କ ରଥ ଟାଣିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ଶ୍ୱାସରୁଦ୍ଧ ହେବାରୁ ନିଆଯାଇଥିଲା ଡାକ୍ତରଖାନା। ସେଠାରେ ଡାକ୍ତରଖାନା ତାକୁ ମୃତ ଘୋଷଣା କରିଥିଲେ। ସେପଟେ ନନ୍ଦିଘୋଷ ରଥ ଗଡ଼ିଲା ବେଳେ ଠେଲାପେଲାରେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।